ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ମର୍ଣ୍ଣିଂ ଟାଇମ୍। ଏଇଠି ଦେଖନ୍ତୁ, ହଜବେଣ୍ଡ ନେଇ ଆସିଛନ୍ତି ମାଛ। ଏଇଟା 2 କିଲୋ ମାଛ ଅଛି ଦୁଇଟା, ଆଉ ଏଇଟା ମୁଁ କାଟିବି ଏବେ। ଆଉ ଆଜି ଆମେ ମାଛ ଆମ୍ବୁଲ ବେସର ଦେଇକି କରିବା, ଆମ୍ବୁଲ ଦେଇକି ମାଛ ବେସର କରିବା। ତ ଦେଖନ୍ତୁ, ଏଇଟା ଡ୍ୟାମ୍ର ଜିନ୍ଦା ମାଛ, ଏଇଟା ବଞ୍ଚିଛି। ଏଇ ମାଛଟା ଦେଖନ୍ତୁ ବଞ୍ଚିଛି। ଏଇଠି ଡ୍ୟାମ୍ ଅଛି ପାଖରେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ପୁରା ଡ୍ୟାମ୍ର ଇଏ ଆପଣଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଏଇ ମାଛଟା ବଞ୍ଚିଛି। ପକ୍ ପକ୍ ପାଟି କରୁଛି। ଦେଖନ୍ତୁ, ଏଇଟା ବଞ୍ଚିଛି, ଛଟପଟ ବି ହେଉଛି ଟିକେ ଟିକେ। ତ ଚାଲନ୍ତୁ ମାଛ କାଟିବା। ଏଇ ମାଛଟା ନା ହଜବେଣ୍ଡ ଆଣିଲେ ଆଗରୁ, ଏବେ ହଡ଼ବଡ଼ିରେ ଧରି ପଳେଇ ଆସୁଛନ୍ତି। ନହେଲେ ଯେତେବେଳେ ବି ଆସନ୍ତି ତାର ପଙ୍ଖିକୁ କାଟିକି ଆଣନ୍ତି, ନହେଲେ ଏଇଟା ପଙ୍ଖିରେ ହାତ କଟିଯାଏ।
ଏଠି ଦେଖନ୍ତୁ, ମାଛ ସବୁ ମୁଁ ଏବେ କାଟି ନେଉଛି। ଟିକେ କେୟାରଫୁଲି କାଟିବାକୁ ପଡ଼ୁଛି, ବଡ଼ ମାଛ ବୋଲି ଟିକେ ହାତରେ ଭଲସେ ଧରି ହେଉନି। ଆମର ମାଛ ଆସିଲେ ମୁଁ ହିଁ କାଟେ। ମୋ ବାପ ଘରେ ବି ମାଛ ମୁଁ ହିଁ କାଟେ। ବାପା ଯେଉଁ ଗୋଟା ଗୋଟା ମାଛ ବଡ଼ ବଡ଼ ଆଣନ୍ତି, ମୁଁ ତାକୁ ସବୁ କାଟେ ଘରେ। ଆଉ ମାଛ ମୋତେ ଭଲ ଲାଗେ କାଟିବା ପାଇଁ। ଏଠି ଦେଖନ୍ତୁ, ମାଛ ସବୁ ଏମିତି ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ମାଛ ମୁଁ କାଟିକି ନେଇ ଆସିଲି ଆଉ ଧୋଇକି ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ଏଇଠି ଲୁଣ ଆଉ ହଳଦୀ ଗୋଳେଇ ନେଉଛି। ଏଠି ମୁଣ୍ଡକୁ ମୁଁ ଅଲଗା କରିଦେଇଛି ଆଉ ପିସ୍ ଗୁଡ଼ା ସବୁ ଅଲଗା କରିନେଇଛି। ମୁଣ୍ଡକୁ ମୁଁ ଅଲଗା ମାଛ ମୁଣ୍ଡ ଛେଚଡ଼ା କରିବି ଆଉ ପିସ୍କୁ ତରକାରୀ କରିବି। ଏଠି ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ତେଲ ନେଇନେଲି। ଏଇଟା ଆମେ ସୋରିଷ ମସଲା ଦିଆ ଆମ୍ବୁଲ ମାଛ ବେସର କରିବା, ସେଥିପାଇଁ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ପକାଇଦେଲି, ତେଲ ଗରମ ହେଇଗଲାଣି। ଆଉ ଯେତେବେଳେ ମାଛ ଭାଜିବେ ସେତେବେଳେ ତେଲକୁ ଭଲସେ ହିଟ୍ ହେବା ପାଇଁ ଦେବେ। ଆଉ ଯଦି ତେଲ ଭଲସେ ଗରମ ହେଇନଥିବ ତାହେଲେ ମାଛ ତଳକୁ ଲାଗିଯିବ ଆଉ କଢ଼େଇରେ ଚିଟି ଚିଟି ଯିବ। ସେଥିପାଇଁ ମୁଁ ଭଲସେ ହିଟ୍ ହେବାକୁ ଦେଲି। ଦେଖନ୍ତୁ, ତେଲରୁ ଭଲସେ ଧୂଆଁ ଆସିଲାଣି। ଆପଣ ମାଛକୁ ଯେତେ ବି ଟମାଟୋ ଆଉ ଇଏରେ ମସଲାରେ, ଅଦା ରସୁଣ ମସଲାରେ ରାନ୍ଧନ୍ତୁ, କିନ୍ତୁ ସୋରିଷ ମସଲା ଦେଇ ଆମ୍ବୁଲ ପକାଇକି ମାଛ ବେସର କଲେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଭଲ ଲାଗେ। ଆମ ଓଡ଼ିଶା ଲୋକ ପ୍ରାୟ ଏଇଟାକୁ ହିଁ ପସନ୍ଦ କରନ୍ତି, ଆମ୍ବୁଲ ପକାଇଥିବା ମାଛ ବେସର।
ଦେଖନ୍ତୁ, ମାଛକୁ ମୁଁ ଭଲସେ ତଳ ଉପର କରିକି ଲାଲ ଲାଲ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ମୋର ଉଠି ଯାଉଛି। ଦେଖନ୍ତୁ, ମାଛ ପ୍ରାୟ ମୋର ସବୁ ଭାଜି ହେଇଗଲାଣି। ମୁଁ ପ୍ଲେଟ୍କୁ ଏବେ କାଢ଼ି ନେବି। ଏଠି ମାଛ ସହିତ ମୁଁ ଲମ୍ବା ଲମ୍ବା କରିକି ନେଇଛି ଆଳୁ, ତାକୁ ବି ଭାଜି ନେଇଛି। ମାଛରେ ଏଇଭଳିଆ ହିଁ ଆଳୁ ଏଇ ସେପ୍ରେ ପକା ହୁଏ। ମାଂସରେ ଗୋଲ ଗୋଲ ହେଇକି ପଡ଼େ, ଆଉ ମାଛରେ ମୁଁ ଲମ୍ବା ଲମ୍ବା କରିକି ଆଳୁ ପକାଏ। ଗୋଟେ ହିଁ ଆଳୁ ପକେଇଛି ମୁଁ, ବେଶୀ ଆଳୁ ପକେଇନି। ଆଳୁକୁ ବି ସେମିତି ମୁଁ ଲାଲ ଲାଲ କରିକି ଭଲସେ ଭାଜି ଦେଉଛି। ଏ ଦେଖନ୍ତୁ, ମୁଁ ତେଲ କଢ଼େଇ ବସେଇ ନେଲି। ମାଛ ସବୁ ମୋର ଭାଜି ହେଇଗଲାଣି, ଆଳୁ ବି ଭାଜି ହେଇଗଲାଣି। ଅଳ୍ପ ତେଲ ମୁଁ ଦେଇଛି, ମୁଁ ତ ବେଶୀ ତେଲ ଦିଏନି, ମୁଁ ଲେସ୍ ଅଏଲ୍ କୁକିଂ ହିଁ କରେ। ଆଉ ଦେଖନ୍ତୁ, ତେଲ ମୁଁ ଗରମ ହେଇଗଲା ଯେମିତି, ମୁଁ ଟିକେ ସୌମ୍ପ ନେଇନେଲି। ମାଛରେ ସୌମ୍ପ ଦେଲେ ଟିକେ ଭଲ ଟେଷ୍ଟ ଆସେ, ଫ୍ଲେଭର୍ ତା'ର ଭଲ ଆସେ। ପଞ୍ଚ ଫୁଟଣ ମୁଁ ଦିଏନି, ସୌମ୍ପ ହିଁ ଦିଏ। ତାପରେ ପିଆଜ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ନେଇଗଲି। ପିଆଜକୁ ଭଲସେ ମୁଁ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ମସଲା ଦେଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଗଲା, ଏ ମସଲାରେ ମୁଁ ନେଇ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷର ପେଷ୍ଟ। ଆଉ ଏଇଠି ମୁଁ ଗୁଣ୍ଡ ମସଲା ସବୁ ଦେଇଦେଲି, ଜିରା, ଧନିଆ ଆଉ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଲି। ଆଉ ମସଲାଟାକୁ ମୁଁ ଟିକେ କଷି ନେଉଛି, ବେଶୀ କଷିବିନି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଏଠି ଆମ୍ବୁଲ ଗୋଟେ ଦେଇଦେଲି ଆଉ ପାଣି ଦେଇଦେଲି। ଏଟାକୁ ମୁଁ ଏବେ ଘୋଡ଼େଇ ନେବି। ପାଣିଟା ଫୁଟିଗଲେ ତାପରେ ମୁଁ ପରେ ମାଛ ପକାଇବି। ଏଇଠି ମୁଁ ତରକାରୀକୁ ଘୋଡ଼େଇ ନେଇଛି ଆଉ ଏଇଠି ଦେଖୁଛି, ଚେକ୍ କରିନେଉଛି। ଏଇଠି ତରକାରୀ ବଢ଼ିଆ ସେ ଫୁଟିଲାଣି, ମୁଁ ଚେକ୍ କରିନେଉଛି ଏଇଠି।
ଆଳୁ ସିଝିଛି କି ନାହିଁ। ହଁ, ଆଳୁ ସିଝି ଯାଇଛି। ଆଉ ଯେଉଁ ଆମ୍ବୁଲଟା ମୁଁ ପକାଇଥିଲି, ତାକୁ ଟିକେ ଭଲସେ ତରକାରୀ ସହିତ ମାସ୍ କରିନେଉଛି। ଆମ୍ବୁଲର ଖଟାପଣ ତରକାରୀ ସହିତ ଭଲସେ ଟେଷ୍ଟ ବନେଇଦେବ। ଏଇଠି ମୁଁ ମାଛ ସବୁ ପକାଇ ନେଉଛି। ହଜବେଣ୍ଡ ଆସିଗଲେଣି ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ଏବେ ମାଛ ପକାଇ ନେଉଛି। ତାପରେ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଲି। ଏଠି ଦେଖନ୍ତୁ, ତରକାରୀ ଆମର ପ୍ରାୟ ହେଇଗଲାଣି। ଘୋଡ଼ଣି କାଢ଼ିକି ମୁଁ ଦେଖିଲି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି ଆଉ ଗରମ ଗରମ ସର୍ଭ କରିନେବି। ଆମର ରେଡ଼ି ହେଇଗଲା ସୋରିଷ ମସଲା ଦିଆ ମାଛ ଆମ୍ବୁଲ ବେସର।
ଏଠି ଦେଖନ୍ତୁ, ଆଜି ଆମେ ସମସ୍ତେ ଗୋଟେ ପାର୍ଟିକୁ ଯାଉଛୁ। ଜଣେ ଓଡ଼ିଶା ଲୋକ ନୂଆ ମ୍ୟାରେଜ୍ କରିକି ଆସିଛନ୍ତି, ସେ ଦେଉଛନ୍ତି ପାର୍ଟି, ତ ତାଙ୍କ ଘରକୁ ଆମେ ଯାଉଛୁ। ଯଦି ଭିଡ଼ିଓ ହେବ ମୁଁ ସେଠି ସୁଟ୍ କରିପାରିବି, ଯଦି ନ ହେବ ତ ତାହେଲେ ମୁଁ ସୁଟ୍ କରିପାରିବିନି। ଏଠି ଦେଖନ୍ତୁ ସମସ୍ତେ, ହଜବେଣ୍ଡ ଏଇଠି। ହାଲୋ ବୋଲ, ହାଲୋ ବୋଲ।
Hello friends.
Pihu, ଏଠି ଦେଖନ୍ତୁ ପିହୁ। ପିହୁ, ହାଲୋ ବୋଲ।
ହ୍ୟାଲୋ।
ପରିଆ ଏଇଟା।
ହ୍ୟାଲୋ।
ମୁହଁ ଆସୁନି, ହ୍ୟାଲୋ।
ହ୍ୟାଲୋ।
ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଚାଲନ୍ତୁ ଯିବା। ଆମେ ତ ଥଣ୍ଡା ପଡ଼ିଛି ଆଉ ବାଇକ୍ରେ ଯିବୁନି, କାର୍ରେ ହିଁ ଯିବୁ। ଚାଲନ୍ତୁ ଯିବା। ଆମେ ଏବେ ରିଟର୍ଣ୍ଣ ଆସିଗଲୁ। ଦେଖନ୍ତୁ, କାର୍ ଭିତରେ ଆମେ ବସି ଯାଇଛୁ ସମସ୍ତେ ଆଉ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Bye bye, good night.